World University Games 2021 archery event selection trial KIIT Kiss archery ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ସିଲେକ୍ସନ ଟ୍ରାଏଲ୍ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଟପ୍ 16 ଜଣଙ୍କୁ ସିଲେକ୍ସନ କରାଯିବ। କାଲି ଦ୍ୱିତୀୟ ଦିନରେ ଆଠ ଜଣଙ୍କୁ ସିଲେକ୍ସନ କରାଯିବ। ଉଭୟ ମହିଳା ଓ ପୁରୁଷଙ୍କ ସିଲେକ୍ସନ ଟ୍ରାଏଲ୍ ଚାଲିଛି। 40ରୁ ଅଧିକ ବିଶ୍ୱବିଦ୍ୟାଳୟରୁ 150 ଜଣ ଖେଳାଳି ଏହି ଟ୍ରାଏଲ୍ରେ ଭାଗ ନେଇଛନ୍ତି। ଶେଷ ପର୍ଯ୍ୟାୟରେ ଆର୍ଚେରୀ ରିକର୍ଭରୁ ଚାରିଜଣ ମହିଳା ଓ ଚାରିଜଣ ପୁରୁଷଙ୍କୁ ସିଲେକ୍ସନ କରାଯିବ। ସେହିଭଳି ଆର୍ଚେରୀ କମ୍ପାଉଣ୍ଡରୁ ଚାରିଜଣ ମହିଳା ଏବଂ ଚାରିଜଣ ପୁରୁଷଙ୍କୁ ସିଲେକ୍ସନ କରାଯିବ। ଯେଉଁମାନେ ମନୋନୀତ ହେବେ, ସେମାନେ ଆସନ୍ତା ଅଗଷ୍ଟ 18ରୁ 29 ତାରିଖରେ ଚୀନର ଚେଙ୍ଗଡୁଠାରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ 2021ରେ ଭାଗ ନେବେ।
ବର୍ତ୍ତମାନ ୱାର୍ଲଡ ୟୁନିଭର୍ସିଟି ଗେମ୍ ପାଇଁ ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି। ଆଜିରୁ, ମାନେ 17ରୁ 19 ଯାଏଁ ହେବ। ଆଜି ଯେଉଁ ହେଉଛି, ଏଇଟା ଟପ୍ 16 ପାଇଁ ହେଉଛି। ଆଜି ଯେତିକି ୟୁନିଭର୍ସିଟି ଆସିଛନ୍ତି, ସେ ଭିତରେ ଆମେ ଟପ୍ 16 ନେବୁ ପ୍ଲେୟର୍ସ ଇଣ୍ଡିଭିଜୁଆଲ୍। ତାପରେ ଆଜି ଟପ୍ 16 ନେଲା ପରେ କାଲି ଆମେ ପୁଣି ଟପ୍ 8 ପାଇଁ କରିବୁ। ଟପ୍ 8 ହେଲା ପରେ ପୁଣି ପରଦିନ ଆମେ ତାଙ୍କୁ ଟିମ୍ ପାଇଁ ଟପ୍ 3 ପାଇଁ 19 ତାରିଖରେ ଆମେ କରିବୁ।
ୱାର୍ଲଡ ୟୁନିଭର୍ସିଟି ଗେମ୍ ଆମର ଏ ବର୍ଷ ଚାଇନାରେ ହେଉଛି ଏବଂ ସେଥିପାଇଁ ଯେଉଁ ପ୍ରତିଯୋଗୀମାନେ ଆମର ଭାରତର ଯେତେ ସବୁ ବିଶ୍ୱବିଦ୍ୟାଳୟର ଅଛି, ସବୁ ବିଶ୍ୱବିଦ୍ୟାଳୟର ସବୁ ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ଆର୍ଚର୍ସ ମାନେ ଆସିଛନ୍ତି ଏଇ ସିଲେକ୍ସନ୍ ଟ୍ରାଏଲ୍କୁ। ଏବଂ ଏହି ସିଲେକ୍ସନ୍ ଟ୍ରାଏଲ୍ ଏଠାରେ 17ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତି ଇଭେଣ୍ଟର best four boys and girls, total 16 ଜଣ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଭାଗ ନେବେ।
मतलब यहाँ की फैसिलिटीज़ बहुत अच्छी है। मतलब इंटरनेशनल जैसा स्टेडियम है। मतलब मैं अभी तक पाँच बार आ चुका हूँ यहाँ पे। मतलब जिस साल आता हूँ, हर बार कुछ ना कुछ अलग ही लगता है। मतलब अच्छा है बहुत। यहाँ का रहने का, खाने का सब मतलब अच्छा है।
एक्चुअली ये टूर्नामेंट मेरा पहले ही राउंड में मेरा इक्विपमेंट फेलियर हो गया, जिसकी वजह से मेरे फ्रेंड ने दिया मुझे इक्विपमेंट, मैंने मांग के चलाया और बस उसकी वजह से मेंटल स्टेट ऐसी थी कि बस करना है आज, तो बस उसलिए फिर टॉप में मार पाया आज। ये बहुत अच्छा प्लेग्राउंड है, हमें फैसिलिटीज़ बहुत अच्छी दी जा रही हैं इधर। हमारा अकोमोडेशन भी बहुत अच्छा है और ग्राउंड भी बहुत ही अच्छा है। जो सेटअप है, ग्राउंड फील्ड सेटअप है, बहुत अच्छी है।